ଗ୍ରାମ୍ୟ ବ୍ୟାଙ୍କର କୋଡ୍ ପରିବର୍ତ୍ତନ ଯୋଗୁଁ 3 ମାସର ଭତ୍ତା ବନ୍ଦ। ଯାଜପୁର ସ୍ଥିତ ବିଂଝାରପୁର ବ୍ଲକ ବାସିନ୍ଦା ଗ୍ରାମ୍ୟ ବ୍ୟାଙ୍କର କୋଡ୍ ପରିବର୍ତ୍ତନ ଯୋଗୁଁ 3 ମାସର ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବୃଦ୍ଧ ବୃଦ୍ଧାମାନେ ଭତ୍ତା ନ ପାଇବାରୁ ବ୍ଲକର ଦ୍ୱାରସ୍ଥ ହୋଇଥିଲେ। ବିଂଝାରପୁର ବିଡିଓ କୌଣସି ତଦାରଖ ନକରି ସରକାର ଟଙ୍କା ପଠାଇଲେ ପାଇବ ବୋଲି କହି ବିଦା କରିଦିଅନ୍ତି, ଯାହାଫଳରେ ହିତାଧିକାରୀମାନେ ଔଷଧ କିଣି ପାରୁନଥିବା ପ୍ରକାଶ କରିଛନ୍ତି। ଜରି ପଞ୍ଚାୟତର ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଭେଟି ଆପତ୍ତି ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜିଲ୍ଲାପାଳ ସମ୍ପୃକ୍ତ ବ୍ୟାଙ୍କ ସହ କଥା ହୋଇ 15 ଦିନ ଭିତରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭୁବନାନନ୍ଦ ସାମଲ, ପୂର୍ବତନ ସରପଞ୍ଚ, ଜରି ଗ୍ରାମ ପଞ୍ଚାୟତ, ବିଞ୍ଝାରପୁର ବ୍ଲକ। ଆଜି 15-20 ଜଣ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଆସିଛନ୍ତି। ବିଗତ 3 ବର୍ଷ ହେଲା ସେମାନଙ୍କର ଭତ୍ତା ଟଙ୍କା ବନ୍ଦ ହେଇଛି। ଓଡ଼ିଶା ଗ୍ରାମ ବ୍ୟାଙ୍କ ଓଭରସିଜ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ମର୍ଜ ହେଲା ପରେ ତାଙ୍କର ଯୋଉ ଆଇଏଫସି କୋଡ ଚେଞ୍ଜ ହେଇଛି, ସେଇଥିପାଇଁ ଆଳ ଦେଖେଇକି 3 ମାସ ହେଲା ସେମାନେ ଟଙ୍କା ପାଇପାରୁନାହାନ୍ତି। ନୂଆ ବର୍ଷରେ ମଧ୍ୟ ସେମାନେ ଟିକେ ଘର ଖର୍ଚ୍ଚ କରିପାରିବାକୁ ପଇସା ଟିକେ ପାଇଲେନି। ଭୋକ ଉପାସରେ ଗରିବ ଗୁରିଆ ଲୋକମାନେ ସବୁ ରହିଛନ୍ତି। ତେଣୁ ସେଥିପାଇଁ ଆଜି କଲେକ୍ଟରକୁ ଦେଖା କରିବାକୁ ଆସିଥିଲି। ଜନଶୁଣାଣି କଲେକ୍ଟର ମହୋଦୟ ଡିଏସ୍ଓ ସହିତ କଥା ହେଲେ। ସେ କହିଛନ୍ତି, ଏଇ ମାସ ସୁଦ୍ଧା ଆମେ ଯୋଉ ଏରିୟର 3 ମାସ ଯୋଉ ବାକି ଅଛି, ସେ ପଇସା ଦେବୁ ବୋଲି ସେ କହିଛନ୍ତି। କିନ୍ତୁ ଆମେ କହିବା କଥା ହଉଛି, ବ୍ଲକକୁ ଏ ବାରମ୍ବାର ଦୌଡୁଛନ୍ତି, ପଞ୍ଚାୟତ ଅଫିସକୁ ବାରମ୍ବାର ଦଉଛନ୍ତି, ସେମାନଙ୍କୁ ଭତ୍ତା ଟଙ୍କା ଦିଆଯାଉନି। ସେଥିପାଇଁ ଆଜି ଜନଶୁଣାଣି ଶିବିର ବାଧ୍ୟ ହେଇ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲି। ମୁଁ ମଧ୍ୟ କଲେକ୍ଟର ସହିତ ଆଲୋଚନା କଲି, ଡିଏସ୍ଓ ସହିତ ଆଲୋଚନା କଲି। ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ଏଇ ସପ୍ତାହ ଭିତରେ ଟଙ୍କା ଛାଡ଼ିଯିବ ବୋଲି କହୁଛନ୍ତି।
ଜରି ଗ୍ରାମ ପଞ୍ଚାୟତରୁ, ମୋ ନାଁ ହେଉଛି ନବକିଶୋର ଜେନା। ଆସିଥିଲୁ ଆମେ 3 ମାସ ହେଲା, ଗରିବ ଲୋକ, ଭତ୍ତା ପାଉନୁ। ଯୋଉ ଭତ୍ତା ଆଗରୁ ପାଉଥିଲୁ, ବ୍ୟାଙ୍କରୁ ଆସିକି 200 ଟଙ୍କା ଖର୍ଚ୍ଚ କରିକି ନଉଥିଲୁ। ଏବେ ଆମେ ଆସିଥିଲୁ କଲେକ୍ଟର ମହୋଦୟଙ୍କୁ ଜଣେଇକି ସେଟାକୁ ଆମ ନେଇକି ବ୍ଲକ ଆମ ଗାଁରେ ଦେବା ପାଇଁ ଆମେ ଅନୁରୋଧ କରିବାକୁ। ବାର୍ଦ୍ଧକ୍ୟ ଭତ୍ତା ପାଉନୁ, 3 ମାସ ହେଲାଣି, ଆମକୁ ଦଉନାହାନ୍ତି। ବ୍ୟାଙ୍କକୁ ଆସୁନାହିଁ ପଇସା। ଆମେ ବ୍ଲକକୁ ତିନି ଚାରି ଥର ଆସିଲୁଣି, ସେ ମନା କରୁଛନ୍ତି। ହଁ, ସେ କହୁଛନ୍ତି ଆସୁନାହିଁ ପଇସା। କହୁଛନ୍ତି ସରକାର ତ ପଠଉନାହିଁ, ଆମେ କୋଉଠୁ ଆଣିକି ଦେବୁ? ଆପଣଙ୍କୁ ଦେଖିକି ଦେଲୁ ଆଉ 15 ଦିନ ଟାଇମ ଦେଇଛନ୍ତି, ଆମକୁ ରସିଦ ଦେଇଛନ୍ତି।
Bureau report, Kalinga Bharat news.